ଆୟୁଷ୍ମାନ ଯୋଜନା ପାଇଁ ମୋଡାଲିଟି ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଯୋଜନାର ଲାଭ ପାଇପାରିବେ ରାଜ୍ୟବାସୀ। ତେବେ କେନ୍ଦ୍ରର ଏହି ଯୋଜନା ଓଡ଼ିଶାରେ ଲାଗୁ ହେବା ନେଇ ଆମେ ଲୋଡ଼ିଥିଲୁ ରାଜ୍ୟର ବିଭିନ୍ନ ଭାଗର ଲୋକଙ୍କ ମତାମତ। ଶୁଣନ୍ତୁ କ'ଣ ମତ ରଖୁଛନ୍ତି ସେମାନେ।
ଓଡ଼ିଶାରେ ଯେହେତୁ ବିଜେଡ଼ି ସରକାର ଥିଲା, କାଳେ କେନ୍ଦ୍ର ସରକାର ନାଁ ନେଇଯିବ ବୋଲି ସେ ଓଡ଼ିଶାରେ ସେଟା ଲାଗୁ କରୁନଥିଲେ। ବର୍ତ୍ତମାନ ରାଜ୍ୟରେ ମଧ୍ୟ ବିଜେପି ସରକାର ଆଉ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଥିବାରୁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। 70 ବର୍ଷ ପର୍ଯ୍ୟନ୍ତ ବୟସ୍କ ବ୍ୟକ୍ତି ସେଥିରୁ ଉପକୃତ ହେବେ ଏବଂ ଧନୀ ଶ୍ରେଣୀର ବ୍ୟକ୍ତିମାନେ ମଧ୍ୟ ସେଇ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ।
ହଁ, ସାଧାରଣତଃ ଖୁସି ହେବା କଥା। ସରକାର ଯେଉଁ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ସାଧାରଣ ଜନତା ବହୁତ ଖୁସି ହେଇଛନ୍ତି। ହଁ, ମୁଁ ବହୁତ ଖୁସି ଅଛି, କାହିଁକିନା ସାଧାରଣ ଲୋକ ଆୟୁଷ୍ମାନ ଯୋଜନାରେ ସାମିଲ ହେଇଛନ୍ତି, ସରକାର ସାମିଲ କରିଛନ୍ତି ଏବଂ ଆମକୁ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ, ଯେଉଁମାନେ 70 ବର୍ଷରୁ ଅଧିକା, ତ ଆମକୁ ବି ଏ ଯୋଜନାରେ ସାମିଲ କରିଛନ୍ତି। ସେଥିଲାଗି ବିଶେଷ କରି ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଧନ୍ୟବାଦ ଦେବୁ। ବିଶେଷ କରି ମୁଖ୍ୟମନ୍ତ୍ରୀ ଆମ ନରେନ୍ଦ୍ର ମୋଦିକୁ ବିଶେଷ ଆମେ ଧନ୍ୟବାଦ ଦେବୁ।
70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ ବୃଦ୍ଧା ସମସ୍ତଙ୍କ ନାଁରେ ଏଇଟା ହେବାକୁ ଯାଉଛି। ଗତ ଯେଉଁ ବିଜେଡ଼ି ସରକାର ଥିଲା, ଏହାକୁ ଲାଗୁ କରୁନଥିଲା। ପ୍ରୋବାବଲି ପ୍ରଧାନମନ୍ତ୍ରୀ ଯେହେତୁ ନାଁଟା ଥିଲା ତା ଦେହରେ, ସେଥିପାଇଁ ବୋଧହୁଏ ଲାଗୁ କରୁନଥିଲା ବୋଲି ସମସ୍ତେ ଏଇଟା ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତିରେ ଆମର ସରକାର ବର୍ତ୍ତମାନ ଲାଗୁ କଲା ଏବଂ ଓଡ଼ିଶାର 86% ଲୋକ ଏହା ଦ୍ୱାରା ଉପକୃତ ହେବେ।
ଓଡ଼ିଶାରେ 1 କୋଟି ପରିବାର ସଦସ୍ୟ, ପାଖାପାଖି 3 କୋଟି ଜନସାଧାରଣ ଏହା ଉପକୃତ ହୋଇପାରିବେ ଏବଂ ଯାହା ଲୋକମାନଙ୍କର ଯେଉଁ ଚାହିଦା ଥିଲା, ସ୍ୱାସ୍ଥ୍ୟ କିଭଳି ସୁବିଧା ସହଜରେ ଉପଲବ୍ଧ ପାଇପାରିବେ ଏବଂ ସ୍ୱାସ୍ଥ୍ୟକୁ ନେଇକି ସବୁବେଳେ ଚିନ୍ତା ରହୁଥିଲା, ତାହା ଆଜି ଓଡ଼ିଶାରୁ ଦୂର ହେବାକୁ ଯାଉଅଛି ଏଇ ଆୟୁଷ୍ମାନ କାରଣରୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର।
ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିକି ଯାହା ମୋହନ ମାଝୀ ଏଇ ଆୟୁଷ୍ମାନ କାର୍ଡ଼କୁ ଏବଂ ଯେଉଁ ରାସନ କାର୍ଡ଼ରେ ଯେଉଁ ଉପଭୋକ୍ତାମାନେ ଯେଉଁ ଏନ୍ଜୟ କରୁଥିଲେ ଯେଉଁ ସୁବିଧା ସ୍ୱାସ୍ଥ୍ୟର, ସେଇ ସୁବିଧା ଦୁଇଟା ଯଦି ଏକାଠି କଳୀନ ଆମ ଓଡ଼ିଶାବାସୀ ପାଇବେ, ତାହେଲେ ବହୁତ ଉପକୃତ ହେବେ। ସେଥିପାଇଁ ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ଆୟୁଷ୍ମାନ ଭାରତରେ ଏହା ଗ୍ରାମାଞ୍ଚଳରେ ଏହା କରାଯିବ ଏବଂ ପଞ୍ଚାୟତ ସ୍ତରରେ ଏହା କରାଯିବ, ଲାଗୁ କରାଯିବ। ତେଣୁକରି ଆମର ଯେଉଁ ଅଛି ଆୟୁଷ୍ମାନ ଭାରତ ଯୋଜନା, ଏଇ ଆୟୁଷ୍ମାନ ଭାରତ ଯୋଜନାରେ ଆମର 1 କୋଟି ପରିବାର ଏବଂ 3 କୋଟି ଜନସାଧାରଣ ଏଥିରେ ଉପକୃତ ହେବେ।
30,000 ଡାକ୍ତରଖାନା ସାରା ଭାରତବର୍ଷରେ ଏ ରୋଗୀ ଯାଇ ଫ୍ୟାସିଲିଟି ପାଇବେ, ଯାହା କେବେ ହୋଇନଥିଲା, କେହି କେବେ ଶୁଣିନଥିଲେ। ଏହା ଏକ ବଳିଷ୍ଠ ପଦକ୍ଷେପ ମୋହନ ସରକାରଙ୍କର।
ଆଗରୁ 900 ହସ୍ପିଟାଲ ଯେଉଁଟା ଥିଲା, ସେଟା ରାଜ୍ୟ ଭିତରେ ହେଉଥିଲା। ଏବେ ରାଜ୍ୟ ବାହାରେ 30,000 ହସ୍ପିଟାଲ, ମାନେ ଗୋଟେ ବ୍ୟାପକ ପରିଧିକୁ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚିଗଲା ଆମମାନଙ୍କ ପାଇଁ। ଯେଉଁମାନେ ଏଇ କାର୍ଡ଼, ମାନେ କାର୍ଡ଼ ପାଇବେ, ଆୟୁଷ୍ମାନ ଭାରତ କାର୍ଡ଼ ପାଇବେ, ତାଙ୍କ ପାଇଁ ବର୍ତ୍ତମାନ ଦେଶର ବଡ଼ ବଡ଼ ଜାଗାକୁ ଯାଇକରି ବି ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରିବାର ଲାଗି ସୁବିଧା ମିଳିପାରିବ।
ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଲା, ଭଲ୍ ହେଲା, ଭଲ୍ ପଦକ୍ଷେପ ନେଲେ ଗଭର୍ଣ୍ଣମେଣ୍ଟ। 30,000 ହସ୍ପିଟାଲ ଯେନ୍ ଲାଗୁ ହେଲା, ଏଥିର୍ଲାଗି ଲୋକ ବହୁତ ଖୁସି। ଯେହେତୁ ଗରିବ ଲୋକମାନଙ୍କର ପାଖେ ପଇସା ନେନ, ଜଣେ ବାହାରେ ରହିଲେ ଆର୍ କେନ ରହିଲେ, ଯେନ୍ ହସ୍ପିଟାଲ ପାଇପାରିଲେ ସୁବିଧା, ସେଥିର୍ଲାଗି ବହୁତ ବଢ଼ିଆ, ସମସ୍ତେ ସ୍ୱାଗତ ଯୋଗ୍ୟ କାମ ଏଇଟା।
କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ବସବାସ କରୁଥିବା ଓଡ଼ିଶାର ଲୋକମାନେ ମଧ୍ୟ ଆୟୁଷ୍ମାନ ଯୋଜନାରୁ ଲାଭ ଉଠାଇ ପାରିବେ। ସେଥିପାଇଁ ବେଶ ଉତ୍ସାହିତ ପ୍ରବାସୀ ଓଡ଼ିଆ। ଶୁଣନ୍ତୁ ଗୁଜୁରାଟ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ବାସ କରୁଥିବା ଓଡ଼ିଆମାନେ ଓଡ଼ିଶାରେ ଏହି ଯୋଜନା ଲାଗୁ ହେବା ନେଇ କ'ଣ ମତ ରଖୁଛନ୍ତି।
ଗର୍ବର କଥା, ଆମର ସୁରତବାସୀ ବହୁତ ଉପକୃତ ହେବେ। ଆୟୁଷ୍ମାନ କାର୍ଡ ଯେଉଁ ଲାଗୁ ହେଲା ଆମ ଓଡ଼ିଶା ସରକାର ଏବେ, ତେଣୁକରି ଆମର 8 ଲକ୍ଷ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ସୁରତରେ, ବହୁତ ବଡ଼ ଉପକୃତ ହେଲେ। ଆଗରୁ ଯେଉଁ କାର୍ଡ ଥିଲା, ସେ କାର୍ଡରେ କିଛିଟା ହସ୍ପିଟାଲ ସୁରତରେ, ଯାହାକି ଗଣିତ 3-4 ହସ୍ପିଟାଲ ଥିଲା, ଏତେ ଓଡ଼ିଶାବାସୀ ପ୍ରବାସୀ ଯେଉଁ ଥିଲେ ଲାଭବାନ ପାଇପାରୁନଥିଲେ। ଏବେ ଯେଉଁ ଆୟୁଷ୍ମାନ କାର୍ଡ ଲାଗୁ ହେଲା, ବହୁତ ପ୍ରବାସୀ ଏଥିରେ ଉପକୃତ ହେବେ। ସାରା ଭାରତରେ ବି ଯେତେ ଓଡ଼ିଶା ପ୍ରାନ୍ତରେ ଯେଉଁଠି ଅଛନ୍ତି, ବହୁତ ଲାଭବାନ ହେବେ ଏ କାର୍ଡ ଯୋଗୁଁ।
ଗତ ସରକାର ଯେତେବେଳେ ଓଡ଼ିଶାରେ ସରକାର ଥିଲା, ସେ ସରକାରକୁ ଆମେ ବହୁତ ଥର ପ୍ରୟାସ କରୁଛୁ କି ଆୟୁଷ୍ମାନ କାର୍ଡ଼ କେମିତି ଲାଗୁ ହଉ। ଆୟୁଷ୍ମାନ କାର୍ଡ଼ ହେଲେ ପ୍ରବାସୀ ଓଡ଼ିଆମାନଙ୍କୁ ବହୁତ ଫାଇଦା ହେବ ବୋଲି ଆମେ ଭାବିଥିଲୁ। ସେ ଟାଇମ୍ରେ ତ କିଛି ହେଇପାରିନଥିଲା। ଯାହା ହଉ, ଏବେ ଆମର ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ତରଫରୁ ଏ ଜିନିଷକୁ ଲାଗୁ କରାହେଲା ଆୟୁଷ୍ମାନ କାର୍ଡ଼କୁ। ତ ଏଇଠି ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ତା ଯୋଗୁଁ ବହୁତ ଉପକୃତ ହେବେ।
ମୁଁ ୱେଷ୍ଟବେଙ୍ଗଲରେ ରହୁଛି, ବାସ କରୁଛି। ଆମର କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନା ଏବେ ଓଡ଼ିଶା ସରକାର ସହିତ ସ୍ୱାକ୍ଷରିତ କରିଛନ୍ତି। ଆମ ଓଡ଼ିଶା ସରକାର ଗୋପବନ୍ଧୁ ଯୋଜନାରେ ବିଧିବଦ୍ଧ କରିଛନ୍ତି ଯେ ଆମେ ଏଇଟାକୁ ଚାଲୁ ରଖିବୁ। ଆମ ପ୍ରବାସୀ ଯେଉଁ ଭାଇ ରହିଛନ୍ତି, ବାହାରେ ରହୁଛନ୍ତି, ସେମାନେ ଉପକୃତ ହେବେ, ଆମ ପରିବାର ମାନେ ଉପକୃତ ହେବେ। ଆମ ଓଡ଼ିଶା ନୂଆ ସରକାର ନୂଆ ଯୋଜନା ଆଣିଛନ୍ତି, ଏଇଟାକୁ ବହୁତ ଖୁସି ଲାଗୁଛି।
କ'ଣ ଆଉ ଟିକେ ଆମେ ତ ଚାହୁଁଛୁ ସବୁ ଯେମିତି ଲୋକ ସମାଜ ଯେମିତି ଭଲରେ ସବୁ ହବ, ଲୋକ ଯେମିତି ଭଲରେ ଚଳିବେ, ସେମିତି ସବୁ ହେଲେ ସବୁ ଖୁସି ହେବେ ନା ଆଉ କ'ଣ।
ଏମାନଙ୍କଠୁ ଆଶା କରାଯାଏ, ନୂଆ ସରକାରଠୁ ତମେ ଆଶା କରୁଛ, ଏଇଆ ତ?
ଆଗରୁ ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼ ମୁଁ ବାଙ୍ଗାଲୋରରେ 4 ବର୍ଷ ହେଲାଣି ରହିଲିଣି, ସେ କାର୍ଡ଼ କାମ କରୁନଥିଲା। ଏବେ ଯେଉଁ ନୂଆ କାର୍ଡ଼ CM କାଢ଼ୁଛନ୍ତି, ସେ କାର୍ଡ଼ର ଯଦି ଆମର ଉପକୃତ କିଛି ହେଇପାରିବ, ଆମେ ବହୁତ ଖୁସି ହେବୁ।
ସୁବିଧା ହେବ, ସେଟା କରିକି ଦେଖନ୍ତୁ ଆଗ, ଖୁସି ହେବ।
ମୁଁ ଦୀର୍ଘ 15 ବର୍ଷ ହେଲା ବାଙ୍ଗାଲୋରରେ ରହିଆସୁଛି। ହେଲେ ଆମେ ଯେହେତୁ ବାହାରି ରହୁଛୁ, ଓଡ଼ିଶା ବାହାରି, କିନ୍ତୁ ଆମ ଯେଉଁ ଓଡ଼ିଶା ସରକାର ଯେଉଁ ନବୀନ ବାବୁ ପ୍ରଥମ ଥିଲେ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଥିଲା, ସେଥିରେ କେବଳ ଓଡ଼ିଶା ଭିତରେ ହିଁ ଆମେ ଲାଭାନ୍ୱିତ ହୋଇପାରୁଥିଲୁ। ଆଉ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କୁ ଏଥିରେ କୌଣସି ଲାଭ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ବିଜେପି ସରକାର ଯେଉଁ ଲଞ୍ଚ କରିଛନ୍ତି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼, ତ ସେଥିରେ ଆମେ ପୁରା ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ରହିଲେ ବି, କାହିଁ ସୁରତ ହେଉ, ବେଙ୍ଗଲୋର ହେଉ, ମୁମ୍ବାଇ ହେଉ, ପୁନେ ହେଉ, ଯେଉଁଠି ରହିଲେ ବି ଆମେ ସେଥିର ବରାବର ଆମେ ଲାଭ ପାଇବା।
ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସ୍ୱାସ୍ଥ୍ୟ ସେବା ଯାତ୍ରାରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିପାରିଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତେବେ ଏଥିରେ ସାମିଲ ହୋଇ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଦେଇଛି ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।